ରାଜନୀତିରେ ପୁଣି ଏକ ନୂଆ ମୋଡ଼ ଆସିଛି। ଥାଲାପତି ବିଜୟଙ୍କ ଟିଭିକେ ଏକାକୀ ସବୁଠାରୁ ବଡ଼ ଦଳ ହୋଇ ଉଭା ହେବା ପରେ ସରକାର ଗଠନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଥାଲାପତି ବିଜୟଙ୍କ ପାଇଁ ରାସ୍ତା ସହଜ ନୁହେଁ, କାରଣ 108 ଆସନ ଜିତିବା ପରେ ମଧ୍ୟ ଦଳ ପାଖରେ ସରକାର ଗଠନ ପାଇଁ ସଂଖ୍ୟାଗରିଷ୍ଠତା ନାହିଁ। ଅଭିନେତା ବିଜୟ ଦଳ ଟିଭିକେକୁ ଅନ୍ୟ ସହଯୋଗୀଙ୍କ ଆବଶ୍ୟକତା ପଡ଼ୁଛି। ତେବେ ବିଜୟଙ୍କୁ ସରକାର ଗଠନ ପାଇଁ ମୋଟ 118 ବିଧାୟକଙ୍କ ଆବଶ୍ୟକତା ଅଛି। ଟିଭିକେ ପାଖରେ ଏବେ 108 ଜଣ ଅଛନ୍ତି। 118ଙ୍କ ସଂଖ୍ୟା କିପରି ପହଞ୍ଚିବ, ସେ ବିଷୟରେ ବିଚାର ବିମର୍ଶ ଚାଲିଛି। କଂଗ୍ରେସ ଓ କିଛି ବାମ ଦଳ ବିଜୟଙ୍କୁ ସମର୍ଥନ ଦେଇଛନ୍ତି, ତଥାପି ଟିଭିକେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବରରେ ପହଞ୍ଚି ପାରୁନାହିଁ। ଏହି ସମୟରେ ଭାଜପା ହଠାତ୍ ତାମିଲନାଡୁ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିଛି। ଏପର୍ଯ୍ୟନ୍ତ ଭାଜପା ସରକାର ଗଠନ ରେସ୍ରେ ନଥିଲା, କିନ୍ତୁ ବର୍ତ୍ତମାନ ଭାଜପା ଏଆଇଏଡିଏମ୍କୁ ଦ୍ୱନ୍ଦ୍ୱରେ ପକାଇଛି। କାରଣ କିଛି ରିପୋର୍ଟ ମୁତାବକ ଭାଜପା ଚାହୁଁଛି ଯେ ଟିଭିକେ ତାମିଲନାଡୁରେ ସରକାର ଗଠନ କରୁ। ଏଥିପାଇଁ ଭାଜପା ତାମିଲନାଡୁରେ ତାମିଲନାଡୁର ସହଯୋଗୀ ଦଳ ଏଆଇଏଡିଏମ୍କେକୁ ଥାଲାପତି ବିଜୟଙ୍କ ଟିଭିକେ ସହିତ ମେଣ୍ଟ ଗଠନ କରିବାକୁ ବାଧ୍ୟ କରୁଛି। ଭାଜପାର ଏହି ପଦକ୍ଷେପ ଏଆଇଏଡିଏମ୍କେକୁ ଦ୍ୱନ୍ଦ୍ୱରେ ପକାଇଛି। ଏଆଇଏଡିଏମ୍କେ ଉପରେ ବିଭାଜନ ହେବାର ବିପଦ ମଧ୍ୟ ବନି ରହିଛି। କିଛି ନ୍ୟୁଜ୍ ଅନୁସାରେ ତାମିଲନାଡୁ ଫଳାଫଳ ପରେ ଏଆଇଏଡିଏମ୍କେ ସବୁଠାରୁ ଗମ୍ଭୀର ଅଭ୍ୟନ୍ତରୀଣ ସଙ୍କଟ ଆଡ଼କୁ ଗତି କରୁଥିବା ପରି ମନେ ହେଉଛି। ବିଜୟଙ୍କ ଟିଭିକେ ସହିତ ମେଣ୍ଟକୁ ନେଇ ଏଆଇଏଡିଏମ୍କେ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛି। ଥାଲାପତି ବିଜୟଙ୍କ ଟିଭିକେକୁ ମେଣ୍ଟ ସରକାର ଗଠନରେ ସମର୍ଥନ କରିବ କି ନାହିଁ, ସେ ବିଷୟରେ ଦଳ ଭିତରେ ଗଭୀର ବିଭାଜନ ଦେଖାଦେଇଛି। କିଛି ରିପୋର୍ଟ ଅନୁସାରେ ଏହି ସବୁ ପଛରେ ଭାଜପା ରହିଛି। ଭାଜପା ଟିଭିକେ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ଚାହୁଁନାହିଁ। ତେଣୁ ଭାଜପା ଚାହୁଁଛି ଏଆଇଏଡିଏମ୍କେ ଏବଂ ଟିଭିକେ ସରକାର ଗଠନ କରନ୍ତୁ। ଏହାସହ ଭାଜପା ତାମିଲନାଡୁରେ କଂଗ୍ରେସକୁ କ୍ଷମତାକୁ ଆସିବାକୁ ରୋକିବାକୁ ଚାହୁଁଛି। କିନ୍ତୁ କାଲି ଏଆଇଏଡିଏମ୍କେ ମୁଖ୍ୟ ଟିଭିକେ ସହ ମେଣ୍ଟ ନ କରିବାକୁ ସ୍ପଷ୍ଟ କରିଛନ୍ତି। ଏପରିକି ବିଜୟଙ୍କୁ ସରକାର ଗଠନ କରିବାକୁ ନ ଦେବାକୁ ରାଜ୍ୟର ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଏଆଇଏଡିଏମ୍କେ ଓ ଡିଏମ୍କେ ହାତ ମିଳାଇ ପାରନ୍ତି ବୋଲି ମଧ୍ୟ କିଛି ରିପୋର୍ଟରେ ଦାବି କରାଯାଇଛି। ଏହି ସବୁ ସସ୍ପେନ୍ସ ଭିତରେ କିନ୍ତୁ ଟିଭିକେ ମୁଖ୍ୟ ଥାଲାପତି ବିଜୟ ବୁଧବାର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। କଂଗ୍ରେସ ସମର୍ଥନରେ 113 ବିଧାୟକଙ୍କ ଦସ୍ତଖତ ପତ୍ର ଦେଇଥିଲେ ସେ ରାଜ୍ୟପାଳଙ୍କୁ। ଗୁରୁବାର ଅର୍ଥାତ୍ ଆଜି ସରକାର ଶପଥ ଗ୍ରହଣ ପାଇଁ ଦାବି ମଧ୍ୟ କରିଥିଲେ। ମାତ୍ର ରାଜ୍ୟପାଳ ସ୍ପଷ୍ଟ ବହୁମତ ଦେଖାଇବାକୁ କହିବାରୁ ଦଳ ଅଡୁଆରେ ପଡ଼ିଛି। ରାଜ୍ୟପାଳ ନିଶ୍ଚିତ କରିବାକୁ ଚାହାନ୍ତି ଯେ ବିଜୟଙ୍କ ପାଖରେ ସରକାର ଗଠନ ପାଇଁ ବିଧାୟକଙ୍କ ସମର୍ଥନ ଅଛି କି ନାହିଁ। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ରାଜ୍ୟପାଳ ବିଶ୍ୱନାଥ ଆର୍ଲେକର ମେ 5 ତାରିଖରୁ ତାମିଲନାଡୁରେ 16ତମ ବିଧାନସଭାକୁ ଭଙ୍ଗ କରିବାକୁ ଯାଉଛନ୍ତି। ଜଣେ ଅଧିକାରୀଙ୍କ କହିବା ଅନୁସାରେ ରାଜ୍ୟପାଳ ବିଶ୍ୱନାଥ ଆର୍ଲେକର ମେ 5 ତାରିଖରୁ ତାମିଲନାଡୁର 16ତମ ବିଧାନସଭାକୁ ଭଙ୍ଗ କରିଛନ୍ତି। କିନ୍ତୁ ବିଜୟଙ୍କ ଟିଭିକେକୁ ସରକାର ଗଠନ ପାଇଁ କାହିଁକି ନିମନ୍ତ୍ରଣ କରାଯାଇ ନାହିଁ, ଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ। ସେପଟେ ଟିଭିକେ ପାଇଁ କଂଗ୍ରେସର 2 ଦଶନ୍ଧିର ପୁରୁଣା ମେଣ୍ଟକୁ ପରିତ୍ୟାଗ କରିଥିବାରୁ ଡିଏମ୍କେ କଂଗ୍ରେସକୁ ଖୁବ୍ ସମାଲୋଚନା କରିଛି। ଅନ୍ୟପଟେ ସାଂସଦ ରୀମା ରୋଜ ମାର୍ଟିନ ଟିଭିକେକୁ ସମର୍ଥନ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆଇଏଡିଏମ୍କେ ବିଜୟଙ୍କୁ ସମର୍ଥନ ଦେବ ନାହିଁ। ସେହିପରି ସିପିଆଇଏ ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବିଜୟଙ୍କୁ ନୁହେଁ, ଡିଏମ୍କେକୁ ସମର୍ଥନ କରିବାକୁ କହିଛନ୍ତି, ଯାହା ଥାଲାପତି ବିଜୟଙ୍କୁ ସରକାର ଗଠନ ନେଇ ବଡ଼ ସମସ୍ୟା ସୃଷ୍ଟି କରିଛି। ତେବେ ମୋଟାମୋଟି ଭାବରେ ଦେଖିଲେ ତାମିଲନାଡୁରେ ସ୍ଥିତି ଏପରି ଯେ ଟିଭିକେ ପାଖରେ 108 ଆସନ ରହିଛି। ଥାଲାପତି ବିଜୟ ଦୁଇଟି ଆସନରୁ ଜିତିଥିବାରୁ ତାଙ୍କୁ ଗୋଟିଏ ସିଟ୍ ଛାଡ଼ିବାକୁ ପଡ଼ିବ। ତେବେ ଟିଭିକେର ଏହି ସଂଖ୍ୟା 107 ହୋଇଯିବ। ସେହିପରି ଡିଏମ୍କେ 59ଟି ଆସନ ଏବଂ ଏଆଇଏଡିଏମ୍କେ 47ଟି, କଂଗ୍ରେସ 5ଟି, ପିଏମ୍କେ 4ଟି ଏବଂ ଭିସିକେ, ଆଇୟୁଏଲ୍ଏମ୍, ସିପିଆଇ ଏବଂ ସିପିଆଇଏମ୍ ଦୁଇଟି ଲେଖାଏଁ ଆସନ ଜିତିଥିଲେ। ବିଜେପି, ଏଏମ୍କେ ଏବଂ ଡିଏମ୍କେ ଗୋଟିଏ ଲେଖାଏଁ ଆସନ ଜିତିଛନ୍ତି। ତେଣୁ ଆଗକୁ ତାମିଲନାଡୁ ରାଜନୀତିର ଅଙ୍କ କେଉଁ ମୋଡ଼ ନେବ, ତାହା ସମୟ କହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।